ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି ଜେଲ୍ ୱାର୍ଡରର ରିଟିନ୍ ଏକ୍ଜାମ୍ ବର୍ତ୍ତମାନ ଆପଣଙ୍କର ଚାଲିଅଛି ଏବଂ ଏଇ ଯେଉଁ ଆପଣଙ୍କର ଜେଲ୍ ୱାର୍ଡରର ଏକ୍ଜାମ୍ ଆପଣଙ୍କର ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଭାବେ ହେଇପାରୁନାହିଁ, ଯାହାଫଳରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆସିଲାଣି ବହୁତ ବିଭ୍ରାଟ ହେଉଛି ବୋଲି। ତ କ'ଣ ରହିଛି ଗଣମାଧ୍ୟମର ପ୍ରତିକ୍ରିୟା ଏବଂ ପିଲାମାନଙ୍କର ପ୍ରତିକ୍ରିୟା ରହିଛି, ଚାଲନ୍ତୁ ଦେଖିବା।
ଏକ୍ଜାମ୍ ହଲ୍ ଭିତରକୁ ଗଲାବେଳକୁ ସିଷ୍ଟମ୍ ନାହିଁ। ଯେଉଁ ସିଷ୍ଟମ୍ ଅଛି ସିଷ୍ଟମ୍ରେ ରୋଲ୍ ନମ୍ବର ନାହିଁ, ନୋଟିସ୍ ବୋର୍ଡ଼ ନାହିଁ କି ଏକ୍ଜାମ୍ କେଉଁଠି ହେଉଛି, ତ କେଉଁ ହଲ୍ରେ କାହାର ପଡ଼ିଛି, ରୋଲ୍ ନମ୍ବର ହିଁ ନାହିଁ। ଏକ୍ଜାମ୍ ଦେବୁ କେମିତି? ଭିତରକୁ ଗଲା ପରେ ଷ୍ଟାଫ୍ ମାନେ କହୁଛନ୍ତି ଯେ ଆପଣ ଯେଉଁ ସିଷ୍ଟମ୍ ଯିଏ ବସିକି ଏକ୍ଜାମ୍ ଦେଇପାରନ୍ତି। ତା ବୋଲି କ'ଣ ଭେରିଫିକେସନ୍ ନାହିଁ? ଫିଙ୍ଗର ଭେରିଫିକେସନ୍, ଅନଲାଇନ୍ ଏକ୍ଜାମ୍ ଦେବୁ ନା ଅନଲାଇନ୍ରେ ବାୟୋମେଟ୍ରିକ୍ କାହିଁ? ବାୟୋମେଟ୍ରିକ୍ ନାହିଁ ଏଠି, ବୁଝିପାରିଲ ନା? ଆଉ ତାର ତ ଯେତେବେଳେ ପଚାରିଲା ଆଗରୁ, ତାପରେ ଜଣକୁ ପଚରା ହେଲା, ସେ ସାର୍ ଆସିକି କହୁଛନ୍ତି ହଁ ଏକ୍ଜାମ୍ ଦେବ ତ ବସୁନ। ମାନେ ବସୁନ ମାନେ କ'ଣ ବସିବୁ? ଏଇଟା କ'ଣ କଲେଜ ସେମିଷ୍ଟାର ଦେବାକୁ ଆସିଛୁ ଆମେ? କଲେଜରେ ବସିବୁ ନା ଆମେ ଆଉଥରେ ପରମିସନ୍ ଆଣିବୁ, ପରମିସନ୍ ଆଣିକି ଆଉଥରେ କରିବୁ? କାହାଠୁ ପରମିସନ୍ ଆମେ କେମିତି ଜାଣିବୁ ତମ ପରମିସନ୍ ଆଣିଲ କାହାଠୁ ନ ଆଣିଲ କାହାଠୁ? କହିଲା ବର୍ତ୍ତମାନ କିଛି ସମାଧାନ ହେଇନି। ସାର୍ କହିଲେ ଆମକୁ, IIC Chandrasekharpur IIC ଆସିଥିଲେ, ଚନ୍ଦ୍ରଶେଖରପୁର IIC କହିଲେ ଯେ ଆପଣ ବସନ୍ତୁ, ଆମର ମ୍ୟାନେଜମେଣ୍ଟ କଥା ହେଲା ପରେ ଆମେ ଯାହା ଆପଣଙ୍କୁ ଜଣାଇବୁ, ବୁଝିପାରିଲେ? ଆମେ ଆସିଲୁଣୁ ଭାଇ, ଶୁଣନ୍ତୁ, କେତେ କିଏ କେତେବେଳୁ ଆସିଲାଣି, କିଏ ଅନୁଗୁଳକୁ ଆସିକି, କିଏ ଢେଙ୍କାନାଳ ଆସିକି, କିଏ ଗଞ୍ଜାମରୁ, କିଏ କୋରାପୁଟରୁ ଆସିଛନ୍ତି ପିଲା, କଳାହାଣ୍ଡିରୁ ପିଲା ଆସିଛନ୍ତି। ସେମାନେ ତ ରାତିରୁ ଆସିଥିବେ ନା, ଆସିକି ସକାଳୁ 7ଟାରେ ଲାଇନ୍ କରିଛନ୍ତି। କାହିଁକିନା ସମସ୍ତେ ପଢ଼ି ଉଠିକି ଆସିଛନ୍ତି। 7ଟାରେ 8ଟାରେ ଏଣ୍ଟ୍ରି ଅଛି, 8:30ରେ ଫାଷ୍ଟ ଥିଲା, 8:30ରେ, 8:30ରୁ 8ଟା ହେଲା। ନ୍ୟୁ ସିଡ୍ୟୁଲ୍ ଆଉଥରେ ମେଲ୍ ଆସିଲା ଯେ ଆପଣ ଆଉଥରେ ନ୍ୟୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରନ୍ତୁ। ଆମେ ନ୍ୟୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିଲେ ତା ଦେହରେ 8ଟା ଥିଲା। ପିଲା ଦୌଡ଼ି ଉଠି ପଢ଼ି ଉଠିକି ଆସିଛନ୍ତି, 8ଟାରେ ଏକ୍ଜାମ୍ ଅଛି, ଏଣ୍ଟ୍ରି ହେବ 9ଟାରେ। ପିଲା ତ ଆସିଛନ୍ତି 150-200 ପିଲା ଆସିଛନ୍ତି। ଆଲାଉ କାହାର ସିଡ୍ୟୁଲ୍ ହିଁ ହେଇପାରୁନି, ରୋଲ୍ ନମ୍ବର ତ ଲାଗିନି, ଏକ୍ଜାମ୍ ଦେବୁ କେମିତି? ବାୟୋମେଟ୍ରିକ୍ ବି ହେଇନି, ଯେଉଁଠି ପାଇବୁ ସେଇଠି କ'ଣ ବସି ପଡ଼ିବୁ କି? ପୁଣି ସେକେଣ୍ଡ ସିଫ୍ଟ ଅଛି 2ଟା ବେଳକୁ, ସେକେଣ୍ଡ ସିଫ୍ଟ ବାଲା ଦେବେ କେମିତି? ଆଉ ସେକେଣ୍ଡ ସିଫ୍ଟ ଆମେ ଏକ୍ଜାମ୍ ଦେବୁ କି? ଅଲ୍ ଇଣ୍ଡିଆରେ ବର୍ତ୍ତମାନ 9ଟା ହେଇଛି ମାନେ ଏଠି ବି 9ଟା ହେଇଛି ମାନେ ଅଲ୍ ଇଣ୍ଡିଆରେ ବି 9ଟା ହେଇଥିବ, 9ଟାଟା 10 ହେଇନଥିବ ନା। ଯେଉଁ ଏଇଟା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି, ଅଲ୍ ଓଡ଼ିଶାରେ ଟାଇମିଂଟା 9ଟା, ତେଣୁ ବର୍ତ୍ତମାନ 9ଟା ହିଁ ହେଇଥିବ। ଡିମାଣ୍ଡ ଆମର ଡିମାଣ୍ଡ ବର୍ତ୍ତମାନ ସାର୍ କହିଲେ, IIC କହିଲେ ଯେ ଆମେ କଥାବାର୍ତ୍ତା ହେଇ ଜଣେଇବୁ ନା, ଆମର କିଛି ନା ରିସିଡ୍ୟୁଲ୍ ହେବା ଦରକାର। ଆମର ଆଜି ଦେବୁନୁ ରିସିଡ୍ୟୁଲ୍, ଆମର ଟାଇମିଂ ରିସିଡ୍ୟୁଲ୍ ଦରକାର ନାହିଁ, ଡେଟ୍ ରିସିଡ୍ୟୁଲ୍ ଦରକାର, ଡେଟ୍ ହିଁ ରିସିଡ୍ୟୁଲ୍ ଦରକାର। ଆଉ ତାର
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପିଲାମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଯାହାଫଳରେ କି ବହୁତ ସାରା ପିଲା ଆପଣଙ୍କର ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ବହୁତ ସାରା ପିଲା ଆପଣଙ୍କର ଟେନସନ୍ ରହିଛି, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ହେଉଛି, ହଁ କି ନାହିଁ? ଆପଣମାନେ ମଧ୍ୟ ଯଦି ପ୍ରିପାରେସନ୍ କରୁଥିବେ, ଆପଣଙ୍କ ମନରେ ନିଶ୍ଚୟ ଆସିବ ଏସବୁ କୋଶ୍ଚିନ୍ ଗୁଡ଼ିକ ଆସିବ। କାହିଁକି ନା ଯେତେବେଳେ ବି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆମେ ଯାଉ ବା ଯେତେବେଳେ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେବେଳେ ଆମେ ସାମିଲ ହେଉ, ଆମେ କ'ଣ ଭାବିଥାଉ, ଗୋଟେ ଏକ୍ଜାମ୍ଟି ଆପଣଙ୍କର ସୁରୁଖୁରୁରେ ହେଉ ଏବଂ ଏକ୍ଜାମ୍ ଆମେ ଦେବୁ ଏବଂ ଏକ୍ଜାମ୍ରେ ଆମେ ଯେତେବେଳେ ଏକ୍ଜାମ୍ ଦେବୁ, ଆମେ ଯେତେ ବି ପ୍ରିପାରେସନ୍ କରିଥାଉ ତାର ଆମେ ବେଷ୍ଟ ଦେଇ ଆସିବୁ। କିନ୍ତୁ ଏଥିରେ ଆପଣଙ୍କର କ'ଣ ହେଉଛି, ଆମେ ଏକ୍ଜାମ୍ ହିଁ ଦେଇପାରୁନୁ। ଏଥିରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ରହୁଛି ଏବଂ କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି, ଏହାର ସଲ୍ୟୁସନ୍ କିପରି ରହିବ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଏବଂ ଏଥିରେ ଆପଣଙ୍କର ଯେଉଁ ପ୍ରଥମ କରି ଆପଣଙ୍କର ଯେଉଁ ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ଆପଣଙ୍କର ଜେଲ୍ ୱାର୍ଡ଼ର ରିଟିନ୍ ଏକ୍ଜାମ୍ କରିବାକୁ ଯାଉଅଛି, ଏଥିରେ ଆପଣଙ୍କର ପ୍ରଥମ ଥର ପାଇଁ ଆପଣଙ୍କର CBT ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରିବାକୁ ସେ ଆପଣଙ୍କର ଯାଉଛି, ଏ ଆପଣଙ୍କର ପ୍ରଥମ ଥର ରହିଛି। ଏବଂ ଏଥିରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ରହୁଛି ଏବଂ OPRBର ପ୍ରଥମରୁ ହିଁ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଗଲା ଏବଂ ଗୋଟେ ଗୋଟେ ପ୍ରୋବ୍ଲେମ୍ସ ବିଷୟରେ ମୁଁ ଆପଣଙ୍କୁ କହିବି। ସେଥିରେ ଆପଣଙ୍କର ପ୍ରଥମ ପ୍ରୋବ୍ଲେମ୍ କ'ଣ ରହିଲା? ପ୍ରଥମ ଯେତେବେଳେ ଆପଣଙ୍କର ଜେଲ୍ ୱାର୍ଡ଼ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଲା, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ର ଡେଟ୍ ଘୋଷଣା କରାଗଲା। ରିଟିନ୍ ଏକ୍ଜାମ୍ର ଡେଟ୍ କେବେ ଥିଲା? ଡିସେମ୍ବର 22ରୁ ଡିସେମ୍ବର 26 ତାରିଖ ଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରୋଭିଜନାଲ ଆଡ଼ମିଟ୍ କାର୍ଡ଼ ଆସିଲା, ସେଥିରେ କିଛି ପିଲାଙ୍କର ଏକ୍ଜାମ୍ ଡେଟ୍ ରହିଥିଲା 27 ତାରିଖରେ। ସେ ପିଲାମାନେ ମଧ୍ୟ ପୁଣି ଟେନସନ୍ ହେଇଗଲେ, କାହିଁକି ନା ଭାଇ ମୋର ଯେତେବେଳେ ଆପଣଙ୍କର ଓଡ଼ିଶା ପ୍ରିଜନ୍ ତରଫରୁ ଯେତେବେଳେ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଯିବ 22ରୁ 26, ମୋର କହନ୍ତି ମୋର ଯେଉଁ ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ରେ 27 ତାରିଖ ଆଇଛି, ଆମେ କ'ଣ କରିବୁ, ଆମେ ଏକ୍ଜାମ୍ ଯିବୁ କି ନାହିଁ, ଆମେ ଏତେ ସାରା ପ୍ରିପାରେସନ୍ କରୁଥିଲୁ, ବର୍ତ୍ତମାନ ଆମେ କ'ଣ କରିବୁ? ଏବଂ ସେ ପିଲାମାନେ ବହୁତ ସାରା ଟେନସନ୍ରେ ଥିଲେ। ତାପରେ ଆପଣଙ୍କର କିଛି ଦିନ ପରେ ଆପଣଙ୍କର ଅରିଜିନାଲ୍ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା। ତ ବାରମ୍ବାର ଏଥିରେ ଆପଣଙ୍କର ପିଲାମାନେ ଯାଉଥିଲେ, ପ୍ରିଣ୍ଟ କାଢ଼ି ଆଣୁଥିଲେ, ପୁଣି ଥରେ ଗଲେ, ପୁଣି ପ୍ରିଣ୍ଟ କାଢ଼ିକି ଆଣିଲେ, ଅରିଜିନାଲ୍ ଯେତେବେଳେ ଆସିଲା ସେଥିରେ ପୁଣି ଆଉ ଥରେ ଆସିଲା କି ସେଇ 27 ତାରିଖ ହିଁ ରହିଥିଲା କିଛି ପିଲାମାନଙ୍କର। ତାପରେ ଆପଣଙ୍କର କ'ଣ ହେଇଥିଲା, ଯେତେବେଳେ ଆପଣଙ୍କର 27 ତାରିଖ ରହିଲା, ପୁଣି ଆଉ ଏକ ନୋଟିସ୍ ଦିଆଗଲା କି ଆପଣଙ୍କର ଏକ୍ଜାମ୍ 22ରୁ 27 ତାରିଖ ହେବ ବୋଲି। ଇଏ ଆପଣଙ୍କର ପ୍ରଥମ ଭୁଲ ରହିଲା। ଦ୍ୱିତୀୟରେ ଯଦି ଦେଖିବା, ପ୍ରଥମେ ଆପଣଙ୍କର ପ୍ରୋଭିଜନାଲ୍ ଆସିଲା, ଇଏ ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼, ପୁଣି ଆପଣଙ୍କର ରିଏଲ୍ ବାଲା ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼, ଏସବୁ କରିବାର କିଛି କାରଣ ନଥିଲା। ଏସବୁ କାରଣ କରି ପିଲାମାନଙ୍କୁ ଭିତରେ ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ କରାଗଲା ଏବଂ ବହୁତ ସାରା ପିଲାମାନେ ଟେନସନ୍ରେ ମଧ୍ୟ ରହିଲେ। କାହିଁକିନା ଦେଖନ୍ତୁ, ପ୍ରଥମ ଥର ଯଦି ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଆସିଥିଲା, ସେଥିରେ ଆପଣଙ୍କର ଡେଟ୍ ରହିଥିଲା, ଟାଇମିଂ ରହିଥିଲା, ଯେଉଁ ସମୟରେ କେଉଁଠି ପହଞ୍ଚିବେ ସେଣ୍ଟର ରହିଥିଲା। ଯେତେବେଳେ ଆପଣଙ୍କର ଅରିଜିନାଲ୍ ଆସିଥିଲା, ସେଥିରେ ଆପଣଙ୍କର ଡେଟ୍ ଚେଞ୍ଜ ହେଇଗଲା, ସେଥିରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଟାଇମିଂ ଚେଞ୍ଜ ହେଇଗଲା, କଲେଜ ଚେଞ୍ଜ ହେଇଗଲା, ସେଣ୍ଟର ସବୁକିଛି ଆପଣଙ୍କର ଚେଞ୍ଜ ହେଇଗଲା। ଏଥିରେ ଆପଣଙ୍କର ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ସ ଦେଖନ୍ତୁ, ଯେଉଁ ପିଲାମାନଙ୍କର କି ସେଣ୍ଟର ଚେଞ୍ଜ ହେଇଗଲା ଏବଂ କିଛି ପିଲାମାନଙ୍କର ଯେଉଁ ସାର୍କିଲ୍ ଯେଉଁ ଆପ୍ଲାଏ କରିଥିଲେ, ସମସ୍ତେ ନିଜ ନିଜ ଘର ପାଖ ଅଞ୍ଚଳରେ ହିଁ ଏକ୍ଜାମ୍ ଦେବାକୁ ଚାହାନ୍ତି, କାହିଁକିନା ନିଜ ନିଜ ଘର ପାଖରେ ସେମାନେ ନିଜେ ପଢ଼ାପଢ଼ି କରିବେ ଏବଂ ନିଜ ଘର ପାଖର ସେଣ୍ଟରରେ ଯାଇ ନିଜର ବେଷ୍ଟ ପ୍ରିପାରେନ୍ସ ଯାହା ବି ଆପଣଙ୍କ ପ୍ରିପେୟାର ଯାହା ବି କରିଥିଲେ ତାର ବେଷ୍ଟ ଦେଇକି ଆସିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଏବଂ ଘର ପାଖରେ ହିଁ ଏକ୍ଜାମ୍ ଦେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ଏଥିରେ ଆପଣଙ୍କର ସାର୍କିଲ୍ ମଧ୍ୟ ବହୁତ ଚେଞ୍ଜେସ୍ ହେଇସାରିଛି ଏବଂ ଯେଉଁ ସାର୍କିଲ୍ ଆପଣଙ୍କର ଯେଉଁ ଚେଞ୍ଜେସ୍ ହେଇସାରିଲା ଏବଂ ପ୍ରଥମ ଯେଉଁ ଆପଣଙ୍କର ପ୍ରୋଭିଜନାଲ୍ ଯେଉଁ ଦିଆଯାଇଥିଲା, ପ୍ରୋଭିଜନାଲ୍ରେ ଯେଉଁ ଆପଣଙ୍କର ସେଣ୍ଟର ଦିଆଯାଇଥିଲା, ସେଇ ଅନୁସାରେ ପିଲାମାନେ ଟ୍ରେନ୍ ଟିକେଟ୍ ମଧ୍ୟ କରିଥିଲେ, ହଁ କି ନାହିଁ? ବହୁତ ସାରା ସାର୍କେଲ୍ ଚେଞ୍ଜ ହେଇଛି। ଦେଖନ୍ତୁ, ପ୍ରତ୍ୟେକ ପିଲାଙ୍କ ଆପଣଙ୍କ ସାର୍କେଲ୍ ଭୁବନେଶ୍ୱର ଠାରେ ହିଁ ରଖିଦେଇଛି। ତ ଭୁବନେଶ୍ୱର, କଟକ ଏଥିରେ ଆପଣଙ୍କର ରଖିଛି। ତ ଏଥିରେ ଆପଣଙ୍କର ବହୁତ ସାରା ପିଲା ଯେତେବେଳେ ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଦେଖିଲେ, ସେମାନେ ନିଜ ନିଜର ଟ୍ରେନ୍ ଟିକେଟ୍ ମଧ୍ୟ କରିଥିଲେ କି ଆପଣଙ୍କର 22 ତାରିଖରେ ଏକ୍ଜାମ୍ ଅଛି, ହଁ ଆମେ 21 ତାରିଖରେ ଯିବୁ, ସେଠାରେ ପହଞ୍ଚିବୁ। ଯେତେବେଳେ ଆପଣଙ୍କର ପୁଣି ଥରେ ଆପଣଙ୍କର ଯେତେବେଳେ ଆପଣଙ୍କର ନ୍ୟୁଲି ଆପଣଙ୍କର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଆସିଲା, ସେଥିରେ ପୁରା ଚେଞ୍ଜେସ୍ ହେଇଗଲା। ତ ପୁଣି ପିଲାମାନେ କ'ଣ କଲେ? ପିଲାମାନେ ପୁଣି ଆଉ ହଇରାଣ ହେଲେ। କିଏ ହଇରାଣ ହେଉଛି ଏଥିରେ? ଆମେମାନେ ହିଁ ହଇରାଣ ହେଉଛୁ, ଯାହାଫଳରେ କି ଏସବୁ ବୁଝିବା ଦରକାର। ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେହେତୁ ଆପଣଙ୍କର ପ୍ରଥମ ଥର ପାଇଁ କରୁଛନ୍ତି ଏ ଯେ ଆପଣଙ୍କର CBT, ଆପଣଙ୍କର ମୁଁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କର ଅସୁବିଧାକୁ ନେଇକି ଆମେ ବୁଝିବା ଦରକାର। ଯେହେତୁ ଆମକୁ ପିଲାମାନଙ୍କୁ ନେଇ ହିଁ ଆମେ ଏଇ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯାଉଛି ଏବଂ ଆଜିର ପିଲା ହିଁ ଆମର କାଲିର ଭବିଷ୍ୟତ ବା ଆପଣଙ୍କର ଯେଉଁ ଆପଣଙ୍କର ଜବ୍ ପାଇବେ, ସେମାନେ ହିଁ ଜବ୍ ପାଇବେ। ତ ସେମାନଙ୍କର ଭବିଷ୍ୟତ ସହିତ ଖେଳ ହେଲା ଭଳିଆ ହେଉଛି, ହଁ କି ନାହିଁ? କାହିଁକିନା ବାରମ୍ବାର ଯେଉଁ ଆପଣଙ୍କର ଚେଞ୍ଜେସ୍ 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 ଦ୍ୱାରା ଆପଣଙ୍କର ପିଲାମାନଙ୍କ ମନରେ ଗୋଟିଏ କରପସନ୍ ଯେଉଁ କଥା ବାହାରୁଛି, ବିଭ୍ରାଟ ଯେଉଁ ଆସୁଛି, ପିଲାମାନଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକଟ ହେଉଛି, ଯାହାଫଳରେ କି ଆପଣମାନେ ପିଲାମାନେ ହଟାପାଟି ଗଣ୍ଡଗୋଳ ଏସବୁ ଆପଣଙ୍କର କରିଦେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ ଆପଣମାନେ ଦେଖୁଛନ୍ତି ଗଣମାଧ୍ୟମରେ ଏସବୁ ହେଉଛି। ଏଥିରେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ସ ହେଉଛି। ଯାହାପରେ ଆପଣଙ୍କର ଆଉ ଗୋଟିଏ ପ୍ରୋବ୍ଲେମ୍ସ କ'ଣ ରହିଥିଲା, ଯେତେବେଳେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଲା, ଯେ ଆପଣଙ୍କର କିଛି କଲେଜରେ ଆପଣଙ୍କର ଯାହାକି ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଆମେ ମଧ୍ୟ ଶୁଣିବାକୁ ପାଇଲୁ, ତ ଏଥିରେ ଆପଣଙ୍କର ଯେଉଁ ଟାଇମିଂ ରହିଥିଲା, ଟାଇମିଂ ସଠିକ୍ ନଥିଲା। ଏକ୍ଜାମ୍ ସେଣ୍ଟରରେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ସ ରହୁଥିଲା, ଯେଉଁଠି ଆପଣଙ୍କର ସିଷ୍ଟମ୍ ନାହିଁ, ରୋଲ୍ ନମ୍ବର ଠିକ୍ରେ ଲେଖାଯାଏ ନାହିଁ ଏବଂ ସିଟ୍ ଯେଉଁ ଆପଣଙ୍କର ବସିବେ ସେଥିରେ ଆପଣଙ୍କର ସିଟ୍ ଆଲଟମେଣ୍ଟ ନାହିଁ, ମ୍ୟାନେଜମେଣ୍ଟ ସିଷ୍ଟମ୍ ହିଁ ଠିକ୍ ନାହିଁ, ଯାହାଫଳରେ ବହୁତ ସାରା ପିଲା ଆପଣଙ୍କର ଅସନ୍ତୋଷ ଦେଖାଗଲା ଏବଂ ବିଭ୍ରାଟ ମଧ୍ୟ ସୃଷ୍ଟି ହେଲା। ତ ଆପଣ ମଧ୍ୟ ଜାଣିଛନ୍ତି ଏବଂ ମୁଁ ଆପଣଙ୍କୁ କହିବି, ଏଥିରେ ଯଦି ଆପଣଙ୍କର କହିବି, ଦେଖନ୍ତୁ ବହୁତ ସାରା ପିଲା ବହୁତ ଦୂର ଦୂରରୁ ଆସୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ଆପଣଙ୍କର ଥଣ୍ଡା ରହୁଛି, ଏ ଥଣ୍ଡାକୁ ମଧ୍ୟ ପିଲାମାନେ ସହ୍ୟ କରି ଆପଣଙ୍କର ସକାଳୁ 7ଟା, ସକାଳୁ 8ଟାରୁ ଆପଣଙ୍କର ଲାଇନ୍ ଲଗେଇ ଦେଉଛନ୍ତି, କାହିଁକିନା ଆପଣଙ୍କର ଟାଇମିଂ ରହିଛି, ସେଇ ଆପଣଙ୍କର 8ଟା ଟାଇମିଂ ଦେଉଛନ୍ତି ଏବଂ ସେଇ ଟାଇମ୍ରେ ଯଦି ଆପଣମାନେ ଏହିପରି ଆପଣଙ୍କର ଯଦି ଏ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବେ, ତାଫଳରେ ଆପଣଙ୍କର ପିଲାମାନଙ୍କର ମନ କ'ଣ ହେବ ଆପଣ ନିଶ୍ଚୟ ଜାଣିଥିବେ। ଯେହେତୁ ଆମେ ସମସ୍ତେ ୟଙ୍ଗ ଏଜ୍ରେ ରହିଛୁ, ୟଙ୍ଗ ଏଜ୍ରେ ଆମଙ୍କ ମନ କିପରି ରହିଥିବ ଆପଣମାନେ ସମସ୍ତେ ଜାଣିପାରିବେ। ଏବଂ ଯେଉଁ ପରିଶ୍ରମ କରି ଆମେ ଆସିଛୁ, ବହୁତ ଦୂର ଦୂରରୁ ଯାଇଛୁ ବି ଏବଂ ମର୍ଣ୍ଣିଂରୁ ଆପଣଙ୍କୁ ସେଠାରେ ପହଞ୍ଚିବା ଏବଂ ଆପଣଙ୍କର ଏକ୍ଜାମ୍ ଠାରୁ ଆମେ ସେଠାରେ ଯେତେବେଳେ ପହଞ୍ଚିବା, ସେ ଆମ ପାଇଁ ବହୁତ କଷ୍ଟ ରହିଛି। ଏକ୍ଜାମ୍ ତ ଯାହା ହେବ ହେବ, କିନ୍ତୁ ଆମେ ଯେତେ ଦୂରରୁ ଆସୁଛୁ ଏବଂ ଏକ୍ଜାମ୍ ପାଇଁ ଯେତେବେଳେ ଆମେ ସେଠାରେ ପହଞ୍ଚୁଛୁ, ସେ ଆମ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତ ସେଥିପାଇଁ ଆପଣଙ୍କର ପିଲାମାନଙ୍କର ମନ ଚେଞ୍ଜ ହେଉଛି। କିଏ କହିଲାଣି କରପସନ୍ ହେଉଛି, କିଏ କହିଲାଣି ଆପଣଙ୍କର ପୋଷ୍ଟ ବିକ୍ରି ହେଇସାରିଲାଣି ଏବଂ ଆମେ ଏକ୍ଜାମ୍ ଦେବାକୁ ଯିବୁ କି ନାହିଁ। ବହୁତ ସାରା ପ୍ରୋବ୍ଲେମ୍ସ, ବହୁତ ସାରା ପ୍ରୋବ୍ଲେମ୍ସ, ବହୁତ ସାରା ଟେନସନ୍ ଆମ ମନରେ ଆସୁଛି, ବହୁତ ସାରା ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି। ଆପଣମାନେ ମଧ୍ୟ ରିଏଲାଇଜ୍ ନିଶ୍ଚୟ କରୁଥିବେ। ଏବଂ ମୁଁ ଆପଣ ଆଉ କିଛି ପିଲାଙ୍କର ଏମିତି ବି ରହିଛି କି ମୋର ଗୋଟେ ଆଶା ଥିଲା ମୁଁ ଜେଲ୍ ୱାର୍ଡ଼ରେ ନିଶ୍ଚୟ କ୍ୱାଲିଫାଇଂ କରିବି, ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଜେଲ୍ ୱାର୍ଡ଼ରେ ଜବ୍ କରିବି। ଏବଂ ଆଉ କିଛି ପିଲାମାନଙ୍କ ପରିବାରର ମଧ୍ୟ ଆଶା ରହିଥିଲା କି ହଁ, ମୋ ପୁଅ କି ମୋ ଝିଅ ଜେଲ୍ ୱାର୍ଡ଼ରେ ଜବ୍ କରିବ ଏବଂ ବହୁତ ପରିଶ୍ରମ କଲୁ, ଆମକୁ ଠିକ୍ ଭାବେ ଫଳ ମିଳୁନାହିଁ, ଯାହାଫଳରେ କି ଆମେ ବହୁତ ଅସନ୍ତୋଷ ଅଛୁ। ତ ଏହିପରି ବି ହେଉଛି। ତ ଏଥିରେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କର ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଯାହାର ସଲ୍ୟୁସନ୍ ବହୁତ ଜଲ୍ଦି ଆଣିବେ ଏବଂ ଏଥିରେ ଆପଣଙ୍କର ଆଗାମୀ ଦିନରେ ଯେଉଁ ଏକ୍ଜାମ୍ସ ଅଛି, ଏ ଏକ୍ଜାମ୍ ଆପଣଙ୍କର ସୁଚାରୁ ରୂପେ ଏହାର ଆପଣଙ୍କର କରିବା ପାଇଁ ବା ଆପଣଙ୍କର ତ୍ରୁଟିପୂର୍ଣ୍ଣ ଭାବେ ଏହାର ଏକ୍ଜାମ୍ କରିବା ପାଇଁ ମୁଁ ଆପଣଙ୍କର ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଏଥିରେ ଆପଣଙ୍କର ତ୍ରୁଟିପୂର୍ଣ୍ଣ ଭାବେ ଏଥିରେ ଆପଣଙ୍କର ଏକ୍ଜାମ୍ ହେଉ ଏବଂ ସବୁ ପିଲାଙ୍କୁ ଆପଣଙ୍କର ସଠିକ୍ ଭାବେ ନ୍ୟାୟ ମିଳୁ। ଏବଂ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯାହାର ଏକ୍ଜାମ୍ସ ଅଛି ସେମାନେ ଏ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆରୁ ଟିକିଏ ଦୂରରେ ରହିବେ, କାହିଁକିନା ଏ 3-4 ଦିନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏସବୁ ଆପଣମାନେ ଦେଖିବା ଦ୍ୱାରା ଆପଣଙ୍କ ମନ ଡାଇଭର୍ଟ ହେଇଯାଉଛି, ଆପଣମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ଏବଂ ଆପଣଙ୍କୁ ପଢ଼ିବା ପାଇଁ ଆପଣଙ୍କୁ ଗୋଟେ କିଛିଟା ଆପଣଙ୍କର ଯେତିକି ବି ପଢ଼ିଛନ୍ତି, ଆପଣମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ଏବଂ ଆପଣମାନେ ପଢ଼ିବାରେ ଆପଣଙ୍କର ମନ ଲାଗୁନାହିଁ, ମନ ଲାଗିବ ନାହିଁ ମଧ୍ୟ, କାହିଁକିନା ଏତେ ସାରା ପ୍ରୋବ୍ଲେମ୍ସ ରହୁଛି। ପୁଣି ଆଉ ଥରେ କ'ଣ ଏକ୍ଜାମ୍ସ କରିବ କି, ପୁଣି ଏକ୍ଜାମ୍ସ ବନ୍ଦ ହେବ କି? କିଛି ପିଲା ମୁଁ ହାଇକୋର୍ଟ କରିଦେବି, କିଛି ପିଲା କହୁଛନ୍ତି, ବହୁତ ସାରା ପିଲାଙ୍କର ବହୁତ ମତ ରହୁଛି। କିନ୍ତୁ ଆପଣମାନେ ଯେତେ ବି ପରିଶ୍ରମ କରୁଛନ୍ତି, ଏତେ ଦିନ ହେଲା ଆପଣମାନେ ପରିଶ୍ରମ କରୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ ଏବଂ ଏ ଟିକେ କିଛି ଦିନ ଆପଣଙ୍କର ସୋସିଆଲ ମିଡ଼ିଆରୁ ଟିକିଏ ଦୂରେଇ ରୁହନ୍ତୁ ଏବଂ ଆପଣମାନେ ଫୋକସ୍ କରନ୍ତୁ ଅନଲି ଷ୍ଟଡ଼ି ଉପରେ। ଯେହେତୁ ଆପଣଙ୍କର ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁ ଜେଲ୍ ୱାର୍ଡ଼ର ଏକ୍ଜାମ୍ ହେଉଛି, ଆପଣଙ୍କର ଠିକ୍ ଭାବେ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନେ ଏକ୍ଜାମ୍ସ ମଧ୍ୟ ଦେଇଛନ୍ତି, ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ଦିଅନ୍ତୁ। କାହିଁକିନା ଯେଉଁ ପିଲାମାନେ ଏକ୍ଜାମ୍ସରୁ ବଞ୍ଚିତ ରହିଛନ୍ତି, ସେମାନଙ୍କର ଟିକିଏ ମାନେ ଅସନ୍ତୋଷ ରହିବ। ଆପଣଙ୍କୁ ସେମାନଙ୍କ ପ୍ରତି ଟିକିଏ ଆପଣମାନେ, ସେମାନଙ୍କର ଏକ୍ଜାମ୍ ତ ପୁଣି ଥରେ ହେବ, ତ ସେମାନଙ୍କ କଥା ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ ଏବଂ ଆପଣମାନେ ଆପଣମାନଙ୍କର ଯେଉଁ ଏକ୍ଜାମ୍ସ ଆଗାମୀ ଦିନରେ ଅଛି, ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମୁଁ ଏକ୍ଜାମ୍ରେ ମୁଁ ଏଥିରେ ଆପଣଙ୍କର କାହିଁକି କହିଲି ବା ଆପଣଙ୍କର ଏଇ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ କଥା ବା ଜେଲ୍ ୱାର୍ଡ଼ର ମୁଁ କାହିଁକି କହୁଛି, କାହିଁକିନା ଆପଣଙ୍କର ଏସ୍ଏସ୍ସିରେ ଯେଉଁ ଆପଣଙ୍କର ରହୁଛି ହଉ, ଆପଣଙ୍କର ଯାହା ବି ଆପଣଙ୍କର ସେଣ୍ଟ୍ରାଲ୍ ଜବ୍ ହଉ, ରେଲୱେ ଜବ୍ ହଉ, ଆପଣ ଦେଖିଥିବେ, ଫର୍ମ ମଧ୍ୟ ପକାଇଥିବେ, ଘର ପାଖରେ ହିଁ ପିଲାମାନେ ରିକ୍ରୁଟମେଣ୍ଟ ଏକ୍ଜାମ୍ ସେଣ୍ଟର ରହୁଛି, ଆରାମରେ ଯାଉଛନ୍ତି ପିଲା, ରିକ୍ରୁଟମେଣ୍ଟରେ ସାମିଲ ହେଉଛନ୍ତି, ଏକ୍ଜାମ୍ ଦେଇକି ଆସୁଛନ୍ତି। କାହିଁକିନା ସେଥିରେ ମଧ୍ୟ ସେଣ୍ଟ୍ରାଲ୍ ଜବ୍ରେ ମଧ୍ୟ ପ୍ରଥମେ ଆପଣଙ୍କର ରିଟିନ୍ ହିଁ ରହୁଛି। ଏଇଥିରେ ମଧ୍ୟ ଆପଣଙ୍କର ପ୍ରଥମେ ରିଟିନ୍ ହିଁ ରହୁଛି, କାହିଁକିନା ଆପଣଙ୍କର ଏଥିରେ ଆପଣଙ୍କର କିଛିଟା ପ୍ରଥମ ଥର ପାଇଁ ହେଉଛି, ମେ ବି ହେଇପାରେ ଏଥିରେ ଆପଣଙ୍କର କିଛିଟା ତ୍ରୁଟି ରହୁଛି ଏବଂ ଏଥିରେ ଆପଣଙ୍କର କିଛିଟା ସଲ୍ୟୁସନ୍ ଆଣିବା ପାଇଁ ନିହାତି ଆବଶ୍ୟକ ରହିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ବହୁତ ଜଲ୍ଦି ଏଥିରେ ଆପଣଙ୍କର ସଲ୍ୟୁସନ୍ ନେଇ ଆସିବେ ଏବଂ ଏଇ ଯେଉଁ ଆପଣଙ୍କର ଆଗାମୀ ଦିନରେ ଯେତିକି ବି ଏକ୍ଜାମ୍ସ ରହିଛି, ଆପଣଙ୍କର ଯେଉଁ 3-4 ଦିନ, 5 ଦିନ ଯେଉଁ ଏକ୍ଜାମ୍ସ ରହିଛି, ଆପଣଙ୍କର ସୁରୁଖୁରୁ ଭାବରେ ତ୍ରୁଟିପୂର୍ଣ୍ଣ ଭାବେ ଆପଣଙ୍କୁ କରିବା ପାଇଁ ଅନୁରୋଧ ଏବଂ ତ୍ରୁଟିପୂର୍ଣ୍ଣ ଭାବେ ହେବ ବୋଲି ମୋର ମଧ୍ୟ ଆଶା ରହୁଛି। ଏବଂ ଆପଣମାନେ ପଜିଟିଭ୍ ରୁହନ୍ତୁ। ଯେଉଁମାନଙ୍କର କି ଏକ୍ଜାମ୍ସ ରହିଛି, ସେମାନେ ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ ଏବଂ ଯେଉଁମାନଙ୍କର କି ଏକ୍ଜାମ୍ସ ରହିଛି, ମୋ ତରଫରୁ ସେମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ନିଜ ନିଜର ବେଷ୍ଟ ଦେବେ। ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।